ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣ ସମସ୍ତଙ୍କୁ ହାପି ଲୋହଡ଼ି। ତ ଆପଣ ସମସ୍ତେ ଜାଣିବାକୁ ଚେଷ୍ଟା କରୁଥିବେ କି ଚାହୁଁଥିବେ ଯେ ଲୋହଡ଼ିଟା କ'ଣ। ତ ଏଇ ଲୋହଡ଼ି ଯେଉଁ ପର୍ବଟା ନା, ଏଇଟା ହେଉଛି ପଞ୍ଜାବୀମାନଙ୍କର, ପଞ୍ଜାବର ଏଇଟା ଗୋଟେ ମୁଖ୍ୟ ପର୍ବ। ତ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ। ତ ଏଇଟା ସେଲିବ୍ରେସନ୍ କରୁଛନ୍ତି ଆମ ଭାରତୀୟ ସେନା ବାହିନୀ ଯେଉଁମାନେ କି ରାଜସ୍ଥାନରେ ଅଛନ୍ତି, ତ ସେଇମାନେ ହିଁ ଏଇଟା ସେଲିବ୍ରେସନ୍ କରୁଛନ୍ତି।
ଏଇଟା ତାଙ୍କର ନା ନ୍ୟୁ ଇୟର୍ ଭଳିଆ ପଞ୍ଜାବରେ। ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ସେୟାର କରିଛି, ଏଇଟା ରାଜସ୍ଥାନର
ତ ଆମର ଯିଏ ଝିଅ ଆଉ ଜୋଇଁ ଏଇଠି ଅଛନ୍ତି, ତ ସେଇମାନେ ହିଁ ଭିଡ଼ିଓ ମୋତେ ଛାଡ଼ିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ପଞ୍ଜାବର ମୁଖ୍ୟ ପର୍ବ ଆଉ କୃଷିଭିତ୍ତିକ ପର୍ବ, ଆଉ ସେମାନଙ୍କର ଏଇଟା ନ୍ୟୁ ଇୟର୍ ବି। ତ ଏଇ ପର୍ବରେ କ'ଣ କରନ୍ତି ସେମାନେ? ମାନେ ଯେତେବେଳେ ଆମେ ଯେଉଁ ଚାଷ କରୁ, ଚାଷ ସରିଲା ପରେ ଯେଉଁ ଫସଲ କଟା ହୁଏ, ତ ସେଇ ସମୟରେ ଏଇ ପର୍ବଟା ହୁଏ। ଆଉ ଏଇ ପର୍ବରେ ନା ଆମେ ସୂର୍ଯ୍ୟ ଦେବତାଙ୍କୁ ବି, ଆମେ ତ ନୁହଁ, ସେଇମାନେ ସୂର୍ଯ୍ୟଦେବଙ୍କୁ ବି ପୂଜା କରନ୍ତି, କାହିଁକିନା ୟା ପରେ ଯେଉଁ ଗ୍ରୀଷ୍ମ ଋତୁଟା ଆସିବ ଆଉ ଏଇଟା ଶୀତର ଶେଷ ଲାଷ୍ଟ ଟାଇମ୍, ୟା ପରଠୁ ସୂର୍ଯ୍ୟ କିରଣ ପ୍ରଖର ହେବାରେ ଲାଗିବ। ତ ସେଇ ସମୟରେ ମାନେ ଏଇ ପର୍ବଟା ପାଳନ କରନ୍ତି, ଯାହାର ନାଁ ହେଉଛି ଲୋହରୀ। ଆଉ ଯେଉଁ ଲୋହରୀ ପର୍ବରେ ନା LO ଯେଉଁ ଲାଗିଛି, ଆପଣ ଲୋ ଯେଉଁ ଲାଗୁଛି, ତ ଏଇଟା ହେଉଛି ଲୁହା। ଯେଉଁ ଲୁହାର ପାତ୍ରରେ କି ଯେଉଁ ଲୁହା ମତଲବ ତାୱା, ଯେଉଁ ତାୱାରେ କି ଏମାନେ ନା ରୋଷେଇ କରିବେ, ସେଇଟାକୁ ଦର୍ଶାଏ ଏଇ ପର୍ବରେ, ଯେଉଁ ଖାଦ୍ୟ ଶସ୍ୟ ଯେଉଁଟା ହୋଇଥାଏ। ତ ଏମାନେ କ'ଣ କରନ୍ତି, ଆଜିର ଦିନରେ ଯେଉଁ ଶସ୍ୟ ତାଙ୍କର ବତୁରେଇକି ରଖିଥାନ୍ତି, ଆମର ଯେଉଁ ଭାତ କିମ୍ବା ଯେଉଁ ଗହମର ଯେଉଁ ଯାହା ବି ବତୁରେଇକି ରୋଷେଇ ହେଇଥାଏ, ସେଇଟା ସେମାନେ ନିଆଁରେ ଫିଙ୍ଗନ୍ତି ଆଉ ତା ଚାରିପଟେ ବୁଲନ୍ତି। ଆଉ ତାଙ୍କର କିଛି ସ୍ପେଶିଆଲ୍ ସଙ୍ଗ ଅଛି, ସେଇଟା ଗାଇକି ସେ ପର୍ବ ସେ ପାଳନ କରନ୍ତି। ଆଉ ଏଥିରେ ଯେଉଁ ମୁଆଁ, ଲିଆରୁ ତିଆରି ମୁଆଁ ଗୁଡ଼ାକ ବି ପୂଜା ହୁଏ, ବିଭିନ୍ନ ପ୍ରକାର ପ୍ରସାଦ ବି ହୁଏ। ତ ଏମିତି ସେମାନେ ସେଲିବ୍ରେସନ୍ କରନ୍ତି, ଯେମିତି ସବୁ ରାଜ୍ୟର ଗୋଟେ ଗୋଟେ ଅଛି। ସବୁ ଆମର ମାନେ ଭାରତରେ ତ ବହୁତ ପ୍ରକାର ପର୍ବପର୍ବାଣୀ ଅଛି, ସେମିତି ପଞ୍ଜାବର ଏଇଟା ମୁଖ୍ୟ ପର୍ବ। ତ ଆପଣମାନଙ୍କୁ ହାପି ଲୋହରୀ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ତ ଏନ୍ଜୟ କରନ୍ତୁ, ଆଶା କରୁଛି ଭଲ ଲାଗିଥିବ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି ନା, ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ। ତ ବାଏ ବାଏ, ଜୟ ଜଗନ୍ନାଥ।